ସରକାରଙ୍କ ନାଲି ଆଖି ସତ୍ତ୍ୱେ ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଯଦି ସରକାର ଶିକ୍ଷକଙ୍କ ଦାବି ପୂରଣ ନ କରନ୍ତି, ଆସନ୍ତାକାଲିଠୁ ବ୍ଲକ ସ୍ତରରେ ଆନ୍ଦୋଳନ କରାଯିବ ବୋଲି ଶିକ୍ଷକ ନେତାମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ସେପଟେ ଆଜି ଧାରଣାସ୍ଥଳରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ରାଜସ୍ୱ 7000 କୋଟିର ମଧ୍ୟ ପହଞ୍ଚିଛି। ଶିକ୍ଷକ ଦାବି ରାଜ୍ୟ ସରକାର ମାନିନେବା ଉଚିତ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 23 ଦିନ ହେବ ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକମାନେ ଧାରଣାରେ ବସିଥିଲା ବେଳେ କାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ନୁହେଁ, ଚାକିରି ସର୍ତ୍ତାବଳୀରେ ସଂଶୋଧନ ଦାବି କରି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଉଛି। ଯୋଗ୍ୟ ବିବେଚିତ ହେବା ଦିନଠାରୁ ସମସ୍ତ ସ୍କୁଲ ଏବଂ କଲେଜକୁ ଅନୁଦାନ ପରିସରଭୁକ୍ତ କରାଯାଇ ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସେବାଗୁଡ଼ିକୁ ଦେବାକୁ ମଧ୍ୟ ସେମାନଙ୍କର ଦାବି ରହିଛି। 40, 60 ଏବଂ 75 ଶତ ପ୍ରତିଶତ ଅନୁଦାନ ପାଉଥିବା ସ୍କୁଲ କଲେଜ କର୍ମଚାରୀଙ୍କ ବାର୍ଷିକ ଦରମା ବୃଦ୍ଧି କରାଯାଉ ବୋଲି ମଧ୍ୟ ସେମାନେ ଦାବି କରିଛନ୍ତି।
ମୋର ଓଡ଼ିଶା ସରକାରଙ୍କୁ ବିନମ୍ର ଅନୁରୋଧ, ଏଥିରେ ଅହଙ୍କାର ଦେଖାନ୍ତୁ ନାହିଁ, ପ୍ରତିଷ୍ଠାର ପ୍ରସଙ୍ଗ କରନ୍ତୁ ନାହିଁ, ଗଣତନ୍ତ୍ରରେ ଉପରମୁହାଁ ହୁଅନ୍ତୁ ନାହିଁ, ଆଲୋଚନା କରନ୍ତୁ। ବହୁତ ବଡ଼ ଦାବି ନାହିଁ ଏ ପାଇଁ। ଏଇଟା କେବଳ ଶିକ୍ଷକମାନଙ୍କର ବିଷୟ ନୁହେଁ, 30-35 ଲକ୍ଷ ପିଲାମାନଙ୍କର ଭବିଷ୍ୟତ ୟା ସାଙ୍ଗେ ଯୋଡ଼ି ହେଇକି ଅଛି। ଯଦି ସେପ୍ଟେମ୍ବର ମାସରେ, ଅଗଷ୍ଟ ମାସରେ ପିଲାମାନେ ପାଠ ପଢ଼ିବେ ନାହିଁ, ତାର ଭବିଷ୍ୟତ ଅନ୍ଧକାର ହେବ। ଜମା 800 କୋଟି ଟଙ୍କାର ବର୍ଡନ। ଯଦି ଆପଣ ମୋ ଗାଁ ମୋ ବିକାଶ ନାଁରେ ନିର୍ବାଚନ ଜିତିବା ପାଇଁ 1200 କୋଟି ଟଙ୍କା ବ୍ୟୟବରାଦ କରିପାରନ୍ତି, ଦଳୀୟ କର୍ମୀମାନଙ୍କୁ ଟଙ୍କା ବାଣ୍ଟିବା ପାଇଁ 400 କୋଟି ଟଙ୍କାର ସରକାରୀ ଖର୍ଚ୍ଚ ବିଜୁ ଯୁବ ବାହିନୀ ନାଁରେ ଖର୍ଚ୍ଚ କରିପାରନ୍ତି, ଆପଣଙ୍କର ଶତ୍ରୁତା ଓଡ଼ିଶାର ଗରିବ ଘରର ପିଲା ସାଙ୍ଗରେ କ'ଣ ପାଇଁ? ଶିକ୍ଷକ ବନ୍ଧୁମାନଙ୍କ ସାଙ୍ଗରେ କ'ଣ ପାଇଁ? ଶିକ୍ଷକ ଭାଇ ଭଉଣୀମାନଙ୍କ ସାଙ୍ଗରେ କ'ଣ ପାଇଁ? ଶିକ୍ଷା କର୍ମଚାରୀ ଭାଇ ଭଉଣୀମାନଙ୍କ ସାଙ୍ଗରେ କ'ଣ ପାଇଁ? ଇଏ ମନୋବୃତ୍ତିରୁ ଆପଣ ନିବୃତ୍ତ ହେବେ ମୁଖ୍ୟମନ୍ତ୍ରୀ ମହାଶୟ।
ବିଧାନସଭା ଆରମ୍ଭ ହେଲା, ଦୁଇ ବିରୋଧୀ ଦଳ ଆମ ସପକ୍ଷରେ ମାନ୍ୟବର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସେ ମୁଲତବୀ ପ୍ରସ୍ତାବ ଗ୍ରହଣ କରିଥିଲେ। ଆଜି ଆଲୋଚନା ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ସେ ସମୟରେ ଶାସକ ଦଳର ବିଧାୟକମାନେ ତେଲ ଦର ବୃଦ୍ଧିରେ ଗୃହକୁ ଅଚଳ କରିଛନ୍ତି। ଆମେ ତେଲ ଦର ବୃଦ୍ଧିକୁ ସମର୍ଥନ କରୁଛୁ, ନିଶ୍ଚିତ ଆମେ ସ୍ୱାଗତ ପଦକ୍ଷେପ। କିନ୍ତୁ ଯେଉଁ ସମୟରେ ରାଜ୍ୟର 23 ଦିନ ଧରି ଶିକ୍ଷକ ଅଧ୍ୟାପକ କର୍ମଚାରୀ ରାଜରାସ୍ତାରେ ଅଛନ୍ତି, ଯାହାକୁ ମାନ୍ୟବର ବାଚସ୍ପତି ଗ୍ରହଣ କରିଥିଲେ ପବିତ୍ର ଗୃହରେ ଆଲୋଚନା ପାଇଁ, ଆମେ ବି ଚାହୁଁଛୁ ଓଡ଼ିଶାବାସୀ ଜାଣନ୍ତୁ ଏ ଶିକ୍ଷକ ଅଧ୍ୟାପକ ଆନ୍ଦୋଳନଙ୍କ ଦାବିଟା ଯଥାର୍ଥ ନା ନାହିଁ, ସେ ସମୟରେ ଆଲୋଚନା ହେଉ। ଆମେ ଆଶା ରଖିବୁ, ଯେତେବେଳେ ଆମେ ପ୍ରତିବାଦ ଦିବସ ପାଳନ କଲୁ, ବିରୋଧୀ ଦଳର ବିଧାୟକମାନେ ଆମକୁ ସମର୍ଥନ କଲେ, କାହିଁକି ଶାସକ ଦଳ ବିଧାୟକମାନେ ଆମକୁ ସମର୍ଥନ କଲେନି, କାହିଁକି ମନ୍ତ୍ରୀମାନେ ଆମକୁ ସମର୍ଥନ କଲେନି?
ଆମେ ଆହୁରି ଅଧିକ ସ୍ୱାଗତ କରିଥାନ୍ତୁ ଯଦି ରାଜ୍ୟ ସରକାର ଏ 23 ଦିନ କାଳ ଶିକ୍ଷକ କର୍ମଚାରୀମାନଙ୍କୁ ଏଠି ଖରା ବର୍ଷାରେ ନ ସିଝେଇକିରି ସେ ତାଙ୍କ ତରଫରୁ ଆସିଥାନ୍ତେ। ଏଇଟା କର୍ତ୍ତବ୍ୟ ରାଜ୍ୟ ସରକାରଙ୍କର। କାରଣ ଏଠି ଗୋଟେ ନିଜର କର୍ତ୍ତବ୍ୟ ନ କଲେ ଏଠି ଅନ୍ୟମାନେ ଶିକ୍ଷକମାନେ କ'ଣ ବୁଝିବେ? ବୁଝିବେ ଯେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଗୋଟେ ପ୍ରଗତିଶୀଳ ରାଷ୍ଟ୍ର, ଏ ରାଷ୍ଟ୍ରରେ ଶିକ୍ଷକ କର୍ମଚାରୀମାନେ 23 ଦିନ ଧରିକିରି ଇଏ ଗୋଟେ ଇତିହାସ ହେଇଗଲାଣି। କାରଣ ଏତିକି ଦିନ ଧରିକିରି ଖରା ରାତିରେ ବସିବା, ଭିଜିକି ବସିବା, ଏଇଟା ଗୋଟେ ସମ୍ଭବ ନଥିଲା, କାହାରି କେବେ ସମ୍ଭବ ହେଇନି।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେଭଳି ଭାବରେ 23 ଦିନ ହେବ ଆନ୍ଦୋଳନ ହେଲାଣି, ଏପର୍ଯ୍ୟନ୍ତ ସରକାର ନୀରବ ଦ୍ରଷ୍ଟା, କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ଏପଟେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଧାରଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଶିକ୍ଷକମାନଙ୍କୁ ନୈତିକ ସମର୍ଥନ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜିକୁ 23 ଦିନ ବିତିଗଲା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର ଧାରଣା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ସରକାରଙ୍କ ସହ କୌଣସି ଆଲୋଚନା ବାହାରି ପାରିନାହିଁ ଓ ଏହା ଭିତରେ ରାଜନୈତିକ ବୟାନବାଜି କିନ୍ତୁ ଚାଲୁ ରହିଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋୟର ପିଏମ୍ଜି ଯାଇକି ସେଠାରେ ଶିକ୍ଷକମାନଙ୍କର ଆନ୍ଦୋଳନ ଯୋଗ ଦେଇଥିଲେ, ତାଙ୍କୁ ସମର୍ଥନ ଜଣାଇଥିଲେ, ତାଙ୍କୁ ଭାଷଣ ଦେଇଥିଲେ ଓ ତାଙ୍କୁ ସମ୍ବୋଧନ କରିଥିଲେ କି ଯଦି ରାଜ୍ୟ ସରକାରଙ୍କ ପାଖରେ ଅର୍ଥର ଅଭାବ ଅଛି, ରାଜ୍ୟ ସରକାର କହୁଛନ୍ତି, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ ଆଣିଛନ୍ତି କି ଯେଭଳି ଭାବେ ସଚିବାଳୟରେ ବସିକି ମୋ ଗାଁ ମୋ ବିକାଶ କରୁଛନ୍ତି ରାଜ୍ୟ ସରକାର, ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏହା ସହ ବିଜୁ ଯୁବ ବାହିନୀ ମଧ୍ୟ ରାଜ୍ୟ ସରକାର କରିଛନ୍ତି, ଯେଉଁଥିରେ 400 କୋଟି ବଜେଟ୍ ରହିଛି। ଏହିସବୁ ଅର୍ଥକୁ ଯଦି ଶିକ୍ଷକମାନଙ୍କର ଏଇ ଦାବି ପାଇଁ ସରକାର ପୂରଣ କରନ୍ତେ ତାହେଲେ ତା ଭଲ ହୁଅନ୍ତା। ଏଭଳି ବୟାନବାଜି ଆଜି ନିଶ୍ଚିତ ଭାବେ ଶିକ୍ଷକ ଆନ୍ଦୋଳନ ହେଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଲେଖାଶ୍ରୀ ସାମନ୍ତ ସିଂହାର, ସମୀର ମହାନ୍ତି ସମସ୍ତେ ଆଜି ଶିକ୍ଷକମାନଙ୍କର ଆନ୍ଦୋଳନ ଯୋଗ ଦେଇଥିଲେ। ନିଶ୍ଚିତ।
ଭାବେ ଜ୍ୟୋତିପ୍ରକାଶ, ଆମେ ଦେଖିଛେ କି ଯେଉଁ ଦିନଠୁ ଶିକ୍ଷକମାନେ ଆନ୍ଦୋଳନ କଲେଣି, ବିଜେପି ଏହାକୁ ସମର୍ଥନ ଦେଉଛି। ଆସେମ୍ବଲିରେ ମଧ୍ୟ ଶିକ୍ଷକମାନଙ୍କର ଏଇ ଆନ୍ଦୋଳନ ପ୍ରସଙ୍ଗ ଉଠୁଛି, ଆସେମ୍ବଲି ମଧ୍ୟ ମୁଲତବୀ ହେଉଛି। ତ ନିଶ୍ଚିତ ଭାବେ ଏଇ ଯେଉଁ ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲିଛି, ଏହା ବର୍ତ୍ତମାନ ପରସ୍ପର ସମସ୍ତେ ପରସ୍ପରକୁ ଦୋଷ ଦେବାରେ ଲାଗିଛନ୍ତି, ରାଜନୈତିକ ବୟାନବାଜି ଚାଲିଛି ଓ ସବୁ ଦଳ କ୍ରେଡିଟ୍ ମଧ୍ୟ ନେବାକୁ ଚାହୁଁଛନ୍ତି କି ଆମେ ଶିକ୍ଷକମାନଙ୍କ ସହ ଅଛୁ, ଶିକ୍ଷକମାନଙ୍କ ଆନ୍ଦୋଳନ ପାଇଁ ଲଢୁଛୁ। ଆଜି ଧର୍ମେନ୍ଦ୍ର ପ୍ରଧାନ ଏହି ଆନ୍ଦୋଳନ ଯୋଗ ଦେଇଥିଲେ, ଶିକ୍ଷକମାନଙ୍କୁ ତ ନିଶ୍ଚିତ ଭାବେ ସମର୍ଥନ ଜଣାଇଥିଲେ। ଏହା ସହ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ, ରାଜ୍ୟ ସରକାରଙ୍କୁ ମଧ୍ୟ କିଛି ପ୍ରଶ୍ନ ପଚାରିଥିଲେ। ଯେଭଳି ଭାବେ ବିଜୁ ଯୁବ ବାହିନୀ କଥା ସେ ଉଠେଇଥିଲେ କି ଯଦି ବିଜୁ ଯୁବ ବାହିନୀ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇପାରୁଛି, ତାହେଲେ ସେଇ ଅର୍ଥ ଏ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ, ଶିକ୍ଷକମାନଙ୍କର ଦାବି ପୂରଣ ପାଇଁ ସରକାର କାହିଁକି ଖର୍ଚ୍ଚ କରୁନାହାନ୍ତି? ଏ ନେଇ ସରକାର ନିଜର ସ୍ପଷ୍ଟୀକରଣ ରଖନ୍ତୁ। ନିଶ୍ଚିତ ଭାବେ ଧର୍ମେନ୍ଦ୍ର ପ୍ରଧାନ ଏହା କହିଥିଲେ। ସେ କହିଥିଲେ କି ଗଣତନ୍ତ୍ରରେ ଉପରମୁହାଁ ହେବା ଉଚିତ ନୁହେଁ, ଅହଙ୍କାରର ଗଣତନ୍ତ୍ରରେ ସ୍ଥାନ ନାହିଁ। ତେଣୁ ରାଜ୍ୟ ସରକାର ଏ ଅହଙ୍କାରକୁ ପ୍ରଥମେ ଛାଡ଼ନ୍ତୁ ଆଉ ନିଶ୍ଚିତ ଭାବେ ଶିକ୍ଷକମାନଙ୍କ ସହ ଆସିକି ରାଜରାସ୍ତାରେ ବସି ଆଲୋଚନା କରନ୍ତୁ। ଓ ଏଭଳି ମଧ୍ୟ କହିଥିଲେ ଆଜି ଧର୍ମେନ୍ଦ୍ର ପ୍ରଧାନ କି ମୋ ମନକୁ କଷ୍ଟ ହେଉଛି, ମୁଁ କୋଉ ବାହାରି ଆସୁଛି ଯେତେବେଳେ ମୁଁ ଦେଖିଲି କି ଏତେ ଢୁ ଢୁ ବର୍ଷାରେ, ପ୍ରବଳ ବର୍ଷାରେ ଶିକ୍ଷକମାନେ ଗୁରୁ ଦିବସକୁ କଳା ଦିବସ ରୂପେ କଳା ବ୍ୟାଚ୍ ପିନ୍ଧିକି ପାଳନ କଲେ ଓ ରାସ୍ତା ଅହରାତ୍ର ଲୋୟର ପିଏମଜିରେ ବସିକି ଆନ୍ଦୋଳନ କରୁଥିଲେ। ତ ନିଶ୍ଚିତ ଭାବେ 14th finance କମିଶନରୁ ଯେଉଁ ଅର୍ଥ ମିଳିଛି, ରାଜ୍ୟକୁ କୋଟି କୋଟି ଟଙ୍କା ଅର୍ଥ ମିଳିଛି, ଏହା ସହ ଯେଉଁ ପେଟ୍ରୋଲ ପମ୍ପ ଦରଦାମ ବୃଦ୍ଧି ନେଇକି ଆଜି ବିଜେଡି ସରକାର ରାଜରାସ୍ତା କରିଛି, ସେଥିରେ ମଧ୍ୟ ରାଜ୍ୟକୁ ଅନେକ ରାଜସ୍ୱ ମିଳିଛି, ତାକୁ ଶିକ୍ଷକମାନଙ୍କ ଦାବି ପାଇଁ ପୂରଣ କରନ୍ତୁ।
ନିଶ୍ଚିତ ଭାବରେ ମୌସୁମୀ, ନିଜର ଜୀବନ ଜୀବିକା ପାଇଁ ହକ୍ କରୁଛନ୍ତି ଶିକ୍ଷକମାନେ, ଲଢ଼େଇ କରୁଛନ୍ତି, କିନ୍ତୁ ଅନ୍ୟପଟେ ମଧ୍ୟ ଆଶା କରିବା ଯେ ଶିକ୍ଷକମାନଙ୍କ ସହିତ ରାଜ୍ୟ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉ ଏବଂ ସମାଧାନର ବାଟ ବାହାରୁ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।